ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ତ ବର୍ତ୍ତମାନ ପାଇଁ ମୋର ଠାକୁର ପୂଜା ଚାଲିଛି। ତ ଠାକୁର ପୂଜା ମୋର ସରିଗଲାଣି, କାହିଁକିନା ମୋର ଟାଇମ୍ ଆସିକି ହେଇଗଲାଣି 8ଟା, 8:30 ପାଖାପାଖି ହେଇଗଲାଣି। ତ ମୋର ଠାକୁର ପୂଜା ସରିଗଲା। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୋର ଟିକେ ବେଣୁଷ ପୂଜା ମୁଁ ଟିକେ କରିଦିଏ, କାହିଁକିନା ମଙ୍ଗଳବାରରେ ମୋର ମାଆଙ୍କ ପାଇଁ ଟିକେ ବେଶୀ ମୁଁ ଟିକେ କିଛି ପୂଜା ଟିକେ ଅଧିକା କରେ ମା ମଙ୍ଗଳା ପାଇଁ। ତ ସେଥିପାଇଁ ତ ହେଉଛି ଟିକେ ପିଲାମାନେ ସ୍କୁଲ ଯାଉଛନ୍ତି, ସେଥିପାଇଁ ଟିକେ ଡେରି ହେଇଯାଉଛି। ତ ମା ସବୁ ଜାଣିଛି। ଆଉ ମୋର ପୂଜା ସରିଗଲା। ତ ଆଗେ ମୋତେ କୁହନ୍ତୁ, ମୋ ଠାକୁର କେମିତି ଲାଗୁଛନ୍ତି? ମୋର ସଜେଇ ଦେଇଛି ମୁଁ ଠାକୁରଙ୍କୁ। ତ ବେଶୀ କିଛି ଦେଇକି ମୁଁ ସଜେଇ ନାହିଁ, ଖାଲି ଫୁଲ ଟିକେ ଦେଇକି ସଜେଇ ଦେଇଛି ମୋର ମାଆଙ୍କୁ। ଆଉ ସମସ୍ତଙ୍କୁ ଏଠି ମନ୍ଦାର ଫୁଲ, ଖାଲି ନାଲି ମନ୍ଦାର ମିଳୁଛି, ଆଉ କୌଣସି ଫୁଲ ମିଳୁନି। ତ ସେଥିପାଇଁ ନାଲି ମନ୍ଦାର ସବୁ। ଏଠି ମୋର ଦୀପ ବି ଜଳୁଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ସବୁ ଫ୍ରେଣ୍ଡମାନେ ମୋତେ ଜଣାଇବେ। ତ କେମିତି ମୋର ଠାକୁର ପୂଜା ଆଉ ମୋର ଠାକୁରଙ୍କର ସଜା କେମିତି ଲାଗୁଛି। ତ ଧଳା ଫୁଲ କିଛି ମିଳିଲାନି, ତ ସେଥିପାଇଁ ହେଉଛି ମନ୍ଦାର ଫୁଲ ଧଳା ଦୁଇଟା ମିଳିଲା। ତ ସେଥିପାଇଁ ମାଆଙ୍କ ପାଖରେ ମୁଁ ବି ଦେଇଦେଇଛି। ସାଙ୍ଗମାନେ, ତ ଚାଲନ୍ତୁ ନା, ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଖାଲି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆପଣମାନେ ଆଜି କାକୁଡ଼ିର ଗୋଟେ ଛୋଟ ସା ଟିପ୍ସ ଜାଣିବା। ଯେତେବେଳେ ବି ଆପଣମାନେ କାକୁଡ଼ି କାଟନ୍ତି, ଆପଣମାନେ ଦେଖିବେ ପ୍ରାୟ ଟାଇମ୍ ଆପଣମାନେ କାକୁଡ଼ି କାଟୁଥିବେ, ଦେଖିବେ ଆପଣ ମୁଣ୍ଡିଟାକୁ କାଟନ୍ତି। କାହିଁକି କାଟନ୍ତି ନା କାକୁଡ଼ିଟା ଯେମିତି ପିତା ନ ଲାଗିବା ପାଇଁ କାଟିକି ଆପଣମାନେ ଘଷନ୍ତି। ତାପରେ ବି ଆପଣମାନେ କାକୁଡ଼ି ପିତା ଲାଗେ। ତ ଆପଣମାନେ କ'ଣ କରିବେ? ଆପଣମାନେ କାକୁଡ଼ି ଜମାରୁ ପିତା ଲାଗିବନି, ଆରାମସେ ଆପଣମାନେ କାକୁଡ଼ିଟି ଖାଇପାରିବେ। ଆପଣମାନେ ସବୁ ପିତା ଖାଇପାରିବେ, କିନ୍ତୁ କାକୁଡ଼ି ଯଦି ଆପଣମାନେ ପିତା ଲାଗିଲା, ଜମାରୁ ବି ଆପଣମାନେ ଖାଇପାରିବେନି। ତ ଆପଣମାନେ କ'ଣ କରିବେ ଯେଉଁଥିପାଇଁ ଆପଣମାନେ କାକୁଡ଼ିଟି ପିତା ଲାଗିବନି? ତ କ'ଣ କରିବେ? ଯେତେବେଳେ ବି ଆପଣମାନେ କାକୁଡ଼ି କାଟୁଛନ୍ତି, ତ ଆପଣ ତା ମୁଣ୍ଡିକୁ ନ କାଟିକି ପ୍ରଥମେ କେଉଁଠି କାଟିବେ? ତାର ମଝି ପୋଜିସନରେ ହିଁ କାଟନ୍ତୁ, ଯେଉଁଥିପାଇଁ ଆପଣମାନେ ପିତା ଜମାରୁ ବି ଲାଗିବ ନାହିଁ। ଏମିତି ଆପଣମାନେ କାକୁଡ଼ିକୁ କାଟିବେ, ଦେଖିବେ ଆପଣଙ୍କ କାକୁଡ଼ି ଜମାରୁ ଆଉ ପିତା ଲାଗିବନି, ଆରାମସେ ଆପଣମାନେ କାକୁଡ଼ିଟିକୁ ଖାଇପାରିବେ। ତ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ନିହାତି ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ବହୁତ କିଛି କାମରେ ଆସିବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ସାଙ୍ଗମାନେ, ଡବାକୁ ନେଇକି ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେତେବେଳେ ବି ଆପଣମାନଙ୍କ ପାଖରେ ଏମିତି ଡବା, ଆପଣମାନଙ୍କର କିଛି କାମ ସରିଗଲା ପରେ ଆପଣମାନେ ଦେଖିବେ, ଯେତେବେଳେ ଡବାଟି ଆପଣମାନଙ୍କର ପୁରୁଣା ହେଇଛି, ଆପଣମାନେ ଡବାଟି ଫିଙ୍ଗି ଦେଉଛନ୍ତି। ତ ଆପଣମାନେ ଏଇ ଡବାକୁ ଯଦି ନ ଫିଙ୍ଗିକି ଆପଣମାନେ କିଚେନରେ କିଛି କାମରେ ଲଗେଇଦେବେ, ତାହେଲେ ଆପଣମାନଙ୍କର ଡବାଟି ଆଉ ଆପଣମାନେ କିଚେନ୍ କାମ ବି ସହଜ ହେଇଯିବ। ତ ବେଳେବେଳେ ଆପଣମାନେ କ'ଣ କରନ୍ତି ନା, ଏମିତି ସବୁ କିଛି ଜିନିଷ ଆପଣମାନଙ୍କ ପାଖରେ ଛୋଟ ଛୋଟ ସ୍ପୁନ୍ ହଉ, ଚାମଚ ହଉ, ଚଟୁ ହଉ, ଖୁସୁଣି ହଉ, ତ ଏମିତି ସବୁ ଛୋଟ ଛୋଟ ଜିନିଷ ଆପଣମାନେ ବ୍ୟବହାର କରୁଥିବେ। ତ ଆପଣମାନେ ଦେଖିବେ, ଆଉ କିଚେନରେ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଉଚିତ। ଅଧିକା ବ୍ୟବହାର କଲେ ବା ଅଧିକା ଆପଣମାନେ ଯେତେବେଳେ ଦେଖିବେ କିଚେନରେ କିଛି ଜିନିଷ ଆପଣମାନେ ହେଉଛି କିଚେନକୁ ଆଣନ୍ତି ବା ଛୋଟ ଛୋଟ ଜିନିଷ ଏଆଡ଼େ ସିଆଡ଼େ କୁଆଡ଼େ ଯେ ହଜିଯାଏ, ଆପଣମାନେ ନିହାତି ଖୋଜିଲେ ବି ଜମା ବି ପାଆନ୍ତିନି। ତ ଆପଣମାନେ କ'ଣ କରିବେ? ଯେଉଁ ଦରକାର ଜିନିଷ ଆପଣମାନେ ବ୍ୟବହାର କରୁଛନ୍ତି ଆଉ ଯେଉଁ ଦରକାର ଜିନିଷ ଆପଣ ବ୍ୟବହାର କରୁନାହାନ୍ତି, ଆପଣମାନେ ୱେଷ୍ଟ ହେଇକି କିଚେନରେ ପଡ଼ିଛି, ଏଠି ସେଠି ରଖୁଛନ୍ତି, ହଜିଗଲେ ପାଉନାହାନ୍ତି। ତ ଏଇ ଡବା ଆପଣ ଯାହା ଫିଙ୍ଗି ଦେଉଛନ୍ତି, ଆରାମସେ କମ୍ ଜାଗାରେ ଆପଣମାନଙ୍କର ସବୁ ଯାକକୁ ଆପଣମାନେ ତା ଭିତରେ ପୁରେଇ ଦେବେ। ଆରାମସେ ଆପଣମାନେ ଗୋଟେ ଡବାରେ ଆପଣମାନେ କେତେ ଚାମଚ, କେତେ ଖୁସୁଣି, କେତେ ଚଟୁ ଆଉ କେତେ ଆପଣମାନଙ୍କର ଚା ଶଙ୍ଖା ଧରି ନେବ। ଆରାମସେ ଆପଣମାନେ ଏମିତି ଡବାରେ ପୁରେଇକି କ୍ୟାପ୍ ଦେଇକି ରଖିଦେବେ, ହଜିବାର ଟେନସନ୍ ନାହିଁ କି ଆପଣମାନେ ଆଉ ସେ ଜିନିଷ ଆଉ ଆପଣମାନେ ଯେ କିଚେନରେ ସବୁ ଜିନିଷ ଆପଣମାନେ ଏଗୁଡ଼ା ସବୁ ଅଏଲ୍ ହେଇଯାଏ, ଚିପ୍ଟା ହେଇଯାଏ ରହିଲେ ଆମର କିଚେନରେ ଯେଉଁ ରୋଷେଇ କରନ୍ତି, ତାର ଯେଉଁ ଥାନ୍ତି ଏ ଜିନିଷ ସବୁ ଚଟୁ ଖୁସୁଣି ଯାହା ବି ରଖୁଛନ୍ତି, ନିହାତି ଆପଣମାନଙ୍କର ୟୁଜ୍ ନ କଲେ ଏଗୁଡ଼ା ସବୁ କେମିତି ଅଏଲ୍ ହେଇକି ବା ଚିପ୍ଟା ହେଇଯାଏ। ଯଦି ଆପଣମାନେ ଏମିତି ଡବାରେ ପୁରେଇକି ରଖିଦେବେ, ତ ଆପଣମାନଙ୍କର ଆରାମସେ ସେ ରହିଲା। ପୁଣି ଆପଣ ଯେତେବେଳେ ଆବଶ୍ୟକ ହେଲା ଖୋଲିଲେ, ଆପଣମାନଙ୍କ କାମରେ ଲଗେଇଲେ। ତ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା? ନିହାତି ଆପଣମାନେ ଏମିତି ଯଦି ଆପଣମାନେ ଡବା ଫିଙ୍ଗି ଦେଉଛନ୍ତି, ନିହାତି ଏ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ସବୁ କିଚେନର ସବୁ ଛୋଟ ଛୋଟ ଜିନିଷକୁ ଆରାମସେ ଆପଣମାନେ ବହୁତ ସୁନ୍ଦର କରି ଆପଣମାନେ ଏମିତି ରଖିଦେବେ, ଆପଣମାନଙ୍କର ଆଉ ଗନ୍ଧା ହେବାର ନାହିଁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଅଟାକୁ ନେଇକି ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଏଇଟା ଆପଣଙ୍କୁ ଭଲ ଲାଗିବ। ଯେବେ ବି ଆପଣମାନେ ଅଟା ଦଳୁଛନ୍ତି, ତ କ'ଣ କରିବେ ଯେଉଁଥିପାଇଁ ଆପଣମାନେ ହାତରେ ଜମାରୁ ଆଉ ଲାଗିବନି? କ'ଣ କରିବେ? ଯେବେ ବି ଆପଣମାନେ ଅଟା ଦଳୁଛନ୍ତି, ପ୍ରଥମେ କ'ଣ କରିବେ ନା, ଆପଣମାନେ ତେଲ ହାତରେ ଲଗେଇକି ତାପରେ ଯାଇକି ଅଟାକୁ ଆପଣମାନେ ଦଳିବେ। ତ ମୁଁ ତ ଅଟା ଦଳି ସାରିଛି। ମୁଁ ତ ଅଟା ହାତରେ ତେଲ ଲଗେଇକି ମୁଁ ଅଟା ଦଳି ସାରିଛି। ସେଥିପାଇଁ ମୋ ହାତରେ ଦେଖନ୍ତୁ, ଜମାରୁ ବି ଅଟା ଲାଗିନି। ଆଉ ପ୍ରାୟ ଟାଇମ୍ ଆପଣମାନେ ଦେଖିବେ, ନଖ ଗୁଡ଼ାରେ ଆପଣମାନେ ଅଟା ଲାଗିଯାଏ। ଡାହାଣ ହାତ ନଖରେ ସବୁବେଳେ ଅଟା ଲାଗିଯାଏ ଆଉ ତାକୁ ଆପଣମାନେ ଛଡ଼େଇତେ କିଛି ଟାଇମ୍ ଲାଗେ। ତ ଆପଣମାନେ କ'ଣ କରିବେ? ଅଟା ଯେତେବେଳେ ବି ଆପଣମାନେ ଅଟା ଦଳୁଛନ୍ତି, ପ୍ରଥମେ ହାତରେ ଆଗେ ତେଲ ଲଗେଇଦେବେ, ତାପରେ ଆପଣମାନେ ଅଟାକୁ ଦଳିବେ। ଦେଖିବେ, ଆପଣମାନଙ୍କ ଅଟା ଜମାରୁ ବି ହାତରେ ଲାଗିବନି ଆଉ ଆରାମସେ ଆପଣମାନଙ୍କ ହାତରେ ଅଟା ଦଳିଲା ଭଳିଆ ଜମାରୁ ଲାଗିବନି। ଆରାମସେ ଆପଣମାନେ ଅଟାକୁ ଦଳି ପାରିବେ। ତ କେମିତି ଲାଗିଲା ଟିପ୍ସଟା? ନିହାତି ଆପଣମାନେ ଏଇଟା ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ବହୁତ ବହୁତ ଫାଇଦା ହିଁ ଫାଇଦା ହେବ। ତ ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି, ଚାଲନ୍ତୁ ଦେଖିବା। ମାନେ ବେଦନାକୁ ନେଇକି ଗୋଟେ ଛୋଟା ସା ଟିପ୍ସ ନେଇକି ଆସିଛି। ନିହାତି ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଆପଣମାନେ ଦେଖିବେ, ପ୍ରାୟ ଟାଇମ୍ରେ ଆପଣମାନେ ଯେତେବେଳେ ବେଦନା ଛଡ଼ଉଥିବେ ତା ଚୋପା, ଦେଖିବେ ପ୍ରାୟ ଟାଇମ୍ରେ ଆପଣମାନେ ନଖ ହାତ କଳା ପଡ଼ିଯାଏ। ଆଉ ଆପଣମାନଙ୍କ ଦେଖିବେ, ପ୍ରାୟ ଆପଣଙ୍କ ଡାହାଣ ହାତ ପୁରା କଳା ପଡ଼ିଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ହାତ ନ ଲଗେଇକି ଆରାମସେ ଆପଣମାନେ ବେଦନା ରସକୁ ଚିପୁଡ଼ି ପାରିବେ ଆଉ ପିଲାମାନଙ୍କୁ ଆପଣମାନେ ଦେଇପାରିବେ। ତ ପିଲା ହଉ, ବୟସ୍କ ଲୋକ ହଉ, ପ୍ରାୟତଃ ଆପଣମାନେ ବେଦନା ରସ ସେମାନେ କାହା ଖାଆନ୍ତି। ତ ଆପଣମାନେ ତାକୁ ଘରେ ନିହାତି ଆପଣମାନେ ଗୃହିଣୀମାନେ ତାକୁ ଚିପୁଡ଼ିକି ଦେଉଥିବେ। ତ ଯେଉଁଥିପାଇଁ ଆପଣମାନେ ହାତ ସବୁ ବ୍ଲାକ୍ ପଡ଼ିଯାଇଥାଏ, ଯେମିତି ଆପଣମାନେ ହାଣ୍ଡି ମାଜିକି ଆସିଲା ପରି। ତ ଆପଣମାନେ ଏଠି କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ଜମାରୁ ବି ହାତ କଳା ପଡ଼ିବ ନାହିଁ କି ଆପଣ ନଖ କଳା ପଡ଼ିବନି, ଆରାମସେ ଆପଣମାନେ ସବୁ ଯାକ ଚିପୁଡ଼ି ହେଇଯିବ ବିନା ହାତ ନ ଲଗେଇ। ତ କେମିତି? ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଏଇନା ଯଦି ଗ୍ଲାସ୍ ଅଛି, ଡବଲ୍ ଗ୍ଲାସ୍, ମାନେ ଯେଉଁଟାକି ସେଟ୍ ପୁରା ହେଉଥିବ, ଜମାରୁ ବି ଆପଣମାନଙ୍କ ଟାଇଟ୍ ହେଉଥିବ, ତ ସେଇଟାରେ ଆପଣମାନେ କ'ଣ କରିବେ ନା, ମୁଁ ଏଇଟାରେ ବର୍ତ୍ତମାନ ପାଇଁ ବେଦନା ରସ ମୁଁ ଚିପୁଡ଼ିଥିଲି ଆଉ ମୁଁ ପିଲାଙ୍କୁ ଦେଇଥିଲି। ତ ସେଥିପାଇଁ ମୁଁ ଚାଲନ୍ତୁ, ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କରିଦେବି କଥାଟି। ତ ସେଥିପାଇଁ ମୁଁ ସେୟାର କରି, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁ ବେଦନାକୁ ମୁଁ ତା ନେଇଗଲି। ତ ଆପଣମାନେ, ମୁଁ ଏଇଠି ବହୁତ କମ୍ ନେଇଛି, କାହିଁକିନା ପିଲାମାନେ ଖାଇବେ। ତ ସବୁଦିନ ବେଶୀ ହେଉଛି ବେଦନା ରସ ଦେବା ଉଚିତ ନୁହେଁ। ସବୁ ପିଲାମାନଙ୍କ ପାଇଁ କମ୍ ସେଥିପାଇଁ ମୁଁ ଦିଏ। ତ ସେଥିପାଇଁ ମୁଁ କମ୍ କରିଛି। ତ ଆପଣମାନେ ବେଶୀ କ୍ୱାଣ୍ଟିଟିରେ ଯଦି କରିବେ, ତାହେଲେ ବହୁତ ବଢ଼ିଆ ଆରାମସେ ଆପଣମାନଙ୍କ ରସ ବାହାରିବ। ତ ଏମିତି କରି ଆପଣମାନେ ତାକୁ କ'ଣ କରିବେ, ଏମିତି କରି ତାକୁ ଚାପି ଦେଇକି ଘୁରେଇ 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 ଆପଣମାନେ ତାକୁ ଚାପି ଦେବେ। ଦେଖିବେ, ଆପଣମାନଙ୍କ ରସ କେତେ ସୁନ୍ଦର ହେଇକି ଆପଣମାନଙ୍କର ବେଦନାଟି ଚାପି ହେଇଯିବ। ଆରାମସେ ହାତ ନ ଲଗେଇକି ଆପଣମାନଙ୍କ ହାତ ବ୍ଲାକ୍ ପଡ଼ିବନି, ଆରାମସେ ସବୁ ରସ ବାହାରି ପଡ଼ିବ। ତାପରେ ଆପଣମାନେ କ'ଣ କରିବେ, ତାକୁ ଏମିତି ହଲେଇ ହଲେଇ ଦେବେ, ଯେଉଁଥିପାଇଁ ସେ ଯେଉଁ ସେଟ୍ ହେଇକି ଲାଗିଯାଇଥିବ ତଳକୁ, ସେ ଆରାମସେ ଆପଣମାନଙ୍କର ଚିପୁଡ଼ି ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା ମୋର କେତେ ରସ ମୋର ବାହାରିଛି। ତ ମୁଁ ତ କମ୍ ନେଇଛି ବେଦନା, ତ ମୁଁ ତ ବେଶୀ ବେଦନା ନେଇନାହିଁ। ତ ମୁଁ କମ୍ ବେଦନାରେ ମୁଁ କରିଛି। ତ ଆପଣମାନେ ଯଦି ବେଶୀ ବେଦନା ନେବେ, ତାହେଲେ ବେଶୀ ରସ ବାହାରିବ। ତ ଦେଖନ୍ତୁ, କେତେ ସୁନ୍ଦର ଆରାମସେ ଆପଣମାନଙ୍କର ରସ କେତେ ସୁନ୍ଦର ଦେଖିଲେ ତ, ହାତ ଲଗେଇତେ ପଡ଼ିଲାନି। ବିନା ହାତ ଲଗେଇକି ଆପଣମାନେ ଏମିତି କରି ଆରାମସେ ଆପଣମାନେ ତାକୁ ଚିପୁଡ଼ି ପାରିବେ। ତ ଚାଲନ୍ତୁ, ମୁଁ ଆଉ ଆହୁରି ଅଛି, ତାକୁ ଆରାମସେ ଆପଣମାନେ ଗ୍ଲାସ୍ରେ ଆଉ ଦୁଇଥର କୁହନ୍ତୁ ଚାପିଦେଲେ ଆରାମସେ ସବୁଯାକ ରସ ବାହାରି ପଡ଼ିବ। ତା ମଞ୍ଜି ଅଲଗାକୁ ତାର ରସ ଅଲଗା ହେଇଯିବ। ତ ଏମିତି କରିକି ଆପଣମାନେ ଘରେ ହେଉଛି ଯେଉଁମାନେ ବେଦନା ରସ ଖାଉଛନ୍ତି, ଏମିତି କରିକି ଆପଣମାନେ ବଢ଼ିଆ ରକମ ତାର ରସ ବାହାର କରିକି ଦେଇପାରିବେ ବିନା ହାତ ନ ଲଗେଇକି। ତ ଦେଖିଲେ ତ କେତେ ସୁନ୍ଦର ଗୋଟେ ଛୋଟ ଟ୍ରିକ୍ଟା। ନିହାତି ଏଇଟା ଗୃହିଣୀମାନେ ଆପ୍ଲାଏ କରନ୍ତୁ ଆଉ ଆପଣମାନେ ବେଦନା ହାତ ଲଗେଇକି ଆରାମସେ ଆପଣ ବେଦନାରୁ ରସ କାଢ଼ିପାରିବେ ଆଉ ହାତ ବି ଆପଣମାନେ କଳା ପଡ଼ିବନି। ଦେଖନ୍ତୁ ସାଙ୍ଗମାନେ, ଚୋପା ତାର ମଞ୍ଜି ଅଲଗା ହେଇଗଲା। ତ ଆଉ ଟିକେ ଟିକେ ଅଛି, ତାକୁ ଆଉ ଥରେ ମୁଁ ଚିପୁଡ଼ି ଦେଲେ ଆରାମସେ ସବୁ ବାହାରି ପଡ଼ିବ। ତ ଏମିତି କରିକି ଆପଣମାନେ ବେଦନା ରସକୁ କାଢ଼ିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ମୋର ବେଦନା ରସ ଆରାମସେ ସେ ଜୁସ୍ ଭଳିଆ ହେଇକି ବାହାରି ପଡ଼ିଲା। ବାସ୍, ଆଉ ତାର ମଞ୍ଜି ବି ତଳକୁ ଆସିବା ନାହିଁ। ଗ୍ଲାସ୍କୁ ଆପଣ ସେଟ୍ କରି ଏକାଚକରେ ଆପଣମାନେ ତାରକୁ ମଞ୍ଜି ଅଲଗାକୁ ରସ ଅଲଗା କରିପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଟ୍ରିକ୍ଟା। ନିହାତି ଆପଣମାନେ ଗୃହିଣୀମାନେ ଗୋଟେ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର କାମକୁ ସହଜ କରନ୍ତୁ। ଆପଣମାନେ କେମିତି ରଖିବେ ବ୍ୟାଗ୍ ଭିତରେ ଆପଣମାନଙ୍କର ଘରର ଚାବି, ଯେଉଁଥିପାଇଁ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କର ଚାବିଟି ମିଳିଯିବ ଆଉ ଖୋଜିତେ ପଡ଼ିବ ନାହିଁ। ତ କେମିତି, ତ ଚାଲନ୍ତୁ ଜାଣିବା। ଯେବେ ବି ଆପଣ ଯୁଆଡ଼େ ଯାଆନ୍ତି, ଆପଣମାନେ ଘରର ତାଲା ପକାନ୍ତି ଯେତେବେଳେ, ତାଲାଟି ଆପଣମାନେ ବ୍ୟାଗର ଏମିତି ରଖିଦିଅନ୍ତି। ତ ବ୍ୟାଗରେ ତ ଆପଣମାନେ ଖାଲି ତାଲା ନ ରୁହେ, ତ ବହୁତ କିଛି ଜିନିଷ ଆପଣମାନେ ନିଅନ୍ତି। କିନ୍ତୁ ଆପଣମାନେ ଯେତେବେଳେ ତାଲାଟି ଖୋଜନ୍ତି, ତ ତାଲାଟି ଜଲ୍ଦି ଜମାରୁ ବି ମିଳେନି। ଆପଣମାନେ ଖାଲି ବହୁତ ସମୟ ଲାଗିଯାଏ ଆପଣମାନଙ୍କୁ ଖୋଜିବା ପାଇଁ। ତ ଆପଣମାନେ ବହୁତ ଟେନସନ୍ ହେଇଯାଆନ୍ତି। ତ ଆପଣମାନେ କ'ଣ କରିବେ, କେଉଁ ତରିକାରେ ଆପଣମାନେ ତାକୁ ରଖିବେ, ଯେଉଁଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣମାନେ ଆଖି ବୁଜିକି ତାକୁ ଆପଣମାନେ ପାଇଯିବେ? ତ କ'ଣ କରିବେ, ଯେତେବେଳେ ବି ଆପଣମାନେ ହେଉଛି ଚାବି ବା ତାଲା ଆପଣମାନେ ନେଇକି ଯାଉଛନ୍ତି, ତାର କାଠିଟିକୁ ତାଲା ପକେଇକି, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଯେଉଁ ଭିତରେ ଗୋଟେ ଚେନ୍ ଥାଏ, ଆପଣମାନେ ସେଇ ଚେନ୍ରେ ତାକୁ ଭଲସେ ଆପଣମାନେ କ'ଣ ପିନ୍ ଦ୍ୱାରା ଆରାମସେ ତାକୁ ଏମିତି ଲଗେଇଦେବେ। ବାସ୍, ଲଗେଇ ଦେଇକି ଆପଣମାନେ କ'ଣ କରିବେ? ତ ଆପଣମାନେ ଏଠି ବଡ଼ ପିନ୍ ନେଲେ ବି ହେବ, ତ ଛୋଟ ପିନ୍ ବି ନେଲେ ହେବ। ତ ମୁଁ ଗୋଟେ ଛୋଟ ପିନ୍ ନେଇଛି। ବାସ୍, ଆପଣମାନେ ସେଇଠୁ ଚେନ୍ଟି ଆପଣମାନେ ଦେଇଦେବେ। ଆରାମସେ ଆପଣମାନଙ୍କ ସେ ଜାଗାରେ ଚେନ୍ଟି ଆପଣମାନଙ୍କର ରହିଲା। ଜମାରୁ ବି ଆଉ ଯେତେ ସାମାନ ରଖନ୍ତୁ, ଯାହା କରନ୍ତୁ, ଆପଣମାନେ ଆଖି ବୁଜିକି ସେ ଚେନ୍ଟିକି ଆପଣମାନେ ପାଇଯିବେ। ଆରାମସେ ଆପଣମାନଙ୍କର ପୁଣି ଘରର ହେଉଛି ତାଲା ଖୋଲି ପାରିବେ। ଏମିତି କରିକି ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ନିହାତି ଆପଣମାନେ ଏ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ କିଛି ଆପଣମାନେ ହେଲ୍ପଫୁଲ୍ ହେବ ଆଉ ଆପଣଙ୍କ କାମ ବି ବହୁତ ସହଜ ହେଇଯିବ। ତ ଚାଲନ୍ତୁ।